ବର୍ତ୍ତମାନ ଆମେ କ'ଣ କରିବା ଭାଉଜ, ତମେ କହୁଥିଲ କରିବା ପାଇଁ?
ଚିଙ୍ଗୁଡ଼ି ସାରୁ ଘାଣ୍ଟ।
ଚିଙ୍ଗୁଡ଼ି ସାରୁ ଘାଣ୍ଟ ନାଁଟା ବଢ଼ିଆ ଲାଗୁଛି। ତ ତା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର? ସାରୁ ତ ନିହାତି ଦରକାର। ଆମେ ଦେଖୁଛୁ ମାଟି ଆଳୁ ବି ଅଛି। ଆଉ ବାକି ସବୁ ମସଲା କ'ଣ ଦରକାର ଭାଉଜ, ଟିକେ କହିଦେଲ।
ଅଦା, ରସୁଣ, ପିଆଜ, ଟମାଟୋ, ତାପରେ ଲଙ୍କା, ହଳଦୀ ଗୁଣ୍ଡ, ବଟା ହଳଦୀ ଆଉ କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ।
ହୁଁ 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 ଏତିକି ଜିନିଷ।
ସେତିକି।
ଠିକ ଅଛି। ତ ଚିଙ୍ଗୁଡ଼ି ବି ଦରକାର ୟା ପାଇଁ ଆଜ୍ଞା। ତ କଡ଼ି ବସି ସାରିଛି। ଆମେ ଆଗେ କ'ଣ ଚିଙ୍ଗୁଡ଼ି ଭାଜିବା ନା କ'ଣ କରିବା?
ଚିଙ୍ଗୁଡ଼ିଟା ଭାଜିବା।
ଗରମ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ଭାଜିବା। ଭାଜ ମୋର ପୁରା ଏକାବେଳେ ତେଲକୁ ମାପି ମାପିକି ପକଉଛନ୍ତି। ଘରେ ହଉଛ, ଘରେ କେତେ ତେଲ ଖର୍ଚ୍ଚ ହୁଏ ତୁମର?
ତେଲ ପୁରା କମ୍ ଖର୍ଚ୍ଚ ହୁଏ।
ବହୁତ ବଢିଆ। କମ ତେଲରେ ସ୍ୱାଦିଷ୍ଟ ଖାଇବା ବଢିଆ ଲାଗେ।
କାହିଁକି ନା ତେଲଟା ଟିକେ ପାଚି ସାରିବା ପରେ ଆମେ ଚିଙ୍ଗୁଡ଼ି
ତେଲଟା ପାଚି ସାରିଲା ପରେ। ଛୋଟବେଳେ ଆମେ ଶୁଣିଥିଲୁ ଫଳ ପାଚେ, ପରିବା ପାଚେ, ତେଲଟା ଏବେ ଟିକେ ପାଚି ସାରିଲା ପରେ।
ଗରମ ହୁଏ।
ନା ନା, ମୁଁ ଆପଣଙ୍କ କଥା ବୁଝୁଛି, ମୁଁ ବି କହିଦେଲି ସେତେବେଳେ। ଆମର ପିଆଜ ବି ଆଜ୍ଞା ବଢିଆ କରି ପୁରା କଟା ହେଇକି ଭାଉଜ ପୁରା ବଢିଆ କରି ସୁନ୍ଦର କରି ସବୁ ରଖିଦେଲେ। ହାତ ପୁରା କୁହନ୍ତୁନି, ଯେମିତି ମୁହଁ ଚାଲୁଛି ହାତ ଗୋଡ ବି ସେମିତି ପୁରା ଏକ୍ସପ୍ରେସ ଭଳିଆ ଚାଲୁଛି। ଆଉ ତାଙ୍କ ମୁହଁରେ ହସ ଯୋଉଟା, ସେଇଟା କେବେ ବି କମୁନି। ଆଉ ଏଇଟା ହଉଛି ଆମ ଓଡିଆ ଘରଣୀଙ୍କର ନମ୍ବର ୱାନ୍ ଗୁଣ। ମାନେ ରୋଷେଇ କରୁଥିବେ, ବାସ କରୁଥିବେ, ସବୁ କରୁଥିବେ, କିନ୍ତୁ ସୁନ୍ଦରିଆ ହସରେ ଦେବେ। ଭାଉଜ, ତୁମ ମାନଙ୍କ ହସ ମାନିବାକୁ ପଡିବ।
ଜାଳଟା
ଟିକେ ଜାଳ ଅଧିକ ଦେବ। ଏଇ ଚିଙ୍ଗୁଡ଼ିଟାକୁ କେମିତି ଭାଜିବା ଆମେ? ଅଧିକ କଡା ଭାଜିବା ନା ଆକୁ ଟିକେ ଜଷ୍ଟ ସିଝି ଆସିଲେ ତାକୁ ବାହାର କରିଦବା?
ଟିକେ ସିଝି ଆସିଲା ପରେ ପାଣିଟା ମରିଯିବ, ତେଲଟା ଟିକେ ଫୁଟଫୁଟ ହେଇକି ବାହାରିବ, ସେଇଟା ପରେ ଆମେ ଚୁଙ୍ଗୁଡ଼ି ବାହାର କରିଦେବା।
ବଢିଆ କରି ଆମର ଚିଙ୍ଗୁଡ଼ିଟା ଭାଜି ହେଇଯାଇଛି। ଏବେ ଆମେ ଆକୁ ବାହାର କରିଦବା। ଚିଙ୍ଗୁଡ଼ି ଭଜା ବାହାର କରିସାରିଲା ପରେ ତାପରେ କଣ କରିବା ଭାଉଜ?
ପୁଣି ତେଲ ପକେଇବା। ତେଲ ପକେଇ ଟିକେ ଫୁଟଣ ଦେଇକି ସାରୁ ଆଉ ଦେଶୀ ଆଳୁଟା ଭଜା ହେବ।
ହଁ ହଁ ଭାଉଜ, ଏବେ ତାହେଲେ ଆମେ କଡ଼େଇ ଟିକେ ତାତିଲା ପର୍ଯ୍ୟନ୍ତ ଅଳ୍ପ କିଛି ସମୟ ୱେଟ୍ କରିବା, ତାପରେ ଆମେ ପକେଇବା ତେଲ। ତେବେ ଏଇଥିରେ ବି ଆମେ ବ୍ୟବହାର କରୁଛୁ ବଢିଆ ଘଣା ସୋରିଷ ତେଲ। ଆପଣ ବି ବଢିଆ ସୋରିଷ ତେଲ ବ୍ୟବହାର କରିପାରିବେ, ସ୍ୱାଦଟା ବହୁତ ଭଲ ଆସେ ସୋରିଷ ତେଲରେ। ଭାଉଜ, ତେଲ ପୁରା ଏବେ ଧୀରେ ଧୀରେ ଧୂଆଁ ଛାଡ଼ିଲାଣି, ମତେ ଲାଗୁଛି ଗରମ ହେଇଯାଇଛି। ଏବେ ଆମେ ଏଥିରେ ଟିକେ ଗୋଟେ ସୋରିଷ ପକେଇ ଫୁଟେଇବା।
ଫୁଟଣ।
ତ ଇଏ ଫୁଟଣ ଆମେ ପକେଇଦେଲେ। କୁଡ଼କୁଡ଼ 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 ଠୋଟା ଠୋଟା ଫୁଟିଲା ପରେ ଆମେ ଏଥିରେ ସାରୁ ଆଉ ଇଏ ମାଟି ଆଳୁ ପକେଇବା। ଇଏ ଖାଲି ନାଳ ଛାଡ଼ିଲା ପର୍ଯ୍ୟନ୍ତ ଆମେ ସାରୁ ଆଉ ଆଳୁ ବାକି ତକ ପକେଇଦେବା ନା?
ଆଜ୍ଞା, ଦୁଇଟାକ ଟିକେ ନାଳ ଅଂଶ ରହୁଛି, ସେଥିପାଇଁ ଏଇଟା ଭାଜି ଦେଲା ପରେ କଲର୍ ଟିକେ ଆସିବ। ତାପରେ ଟିକେ ଆଖିକି ଭଲ ଦେଖାଯିବ।
ୟା ପାଇଁ କ'ଣ କ'ଣ ମାନେ ଆମେ ମସଲା ତ ଯାହା ବ୍ୟବହାର କରୁଛେ, ଏଟାକୁ ବାହାର କରିକି ପୁଣି ଥରେ ପିଆଜ ବାକି ସବୁ ଜିନିଷ ପକେଇକି ଗରମ ମସଲାରେ ଏଇଟା ଆମେ କରିବା।
ଆଜ୍ଞା, ସିଝିବା ଏବେ ସିଝିବା କିଛି ଦରକାର ନାହିଁ, ଖାଲି ଭାଜି ହେବା ପାଇଁ, ଟିକେ ନାଳ ଅଂଶ ମରିବା ପାଇଁ ଏଇଟା।
ତାହେଲେ ଆମେ ଘୋଡ଼େଇବା ନା ଆକୁ ଘୋଡ଼େଇବାନି?
ଘୋଡ଼େଇ ଦେବା।
ଅଳ୍ପ ଟିକେ କିଛି ସମୟ ପାଇଁ ଆକୁ ଆମେ ଘୋଡ଼େଇବା। ତାହେଲେ ଦେଖିବା ଆମେ ସାରୁ ଆଉ ମାଟି ଆଳୁର ଯୋଉ ନାଳ ଅଂଶଟା କଟିଛି ନା ନାଇଁ। ଭାଉଜ ତ ମଝିରେ ମଝିରେ ଖଡୁଥିଲେ, ସେ ସମୟରେ ଟିକେ ଟିକେ ଲାଳ ଅଂଶ ଥିଲା, କିନ୍ତୁ ବର୍ତ୍ତମାନ ପୁରାପୁରି କଟି ଯାଇଛି। ଠିକ ଅଛି, ତ ବାହାର କରିଦେବା ଏବେ ଆମେ ଆକୁ। ଏକ ଦୁଇ ଚାମଚ ତେଲ, ଆଉ ଗୋଟେ ହଁ, ପାଚିବ ପିଆଜ ପାଚିବ ଆଜ୍ଞା, ସେଥିପାଇଁ ବର୍ତ୍ତମାନ ଆମେ ତେଲ ଟିକେ ପକେଇବା।
ପିଆଜଟା ପାଚିବ ନା, ସେଥିପାଇଁ ଟିକେ ତେଲ ଟିକେ ଅଧିକ ଦିଅ।
ଏବେ ତେଲ ଟିକେ ଗରମ ହେଇ ଆସିଲାଣି, କାରଣ ଧୂଆଁ ଛାଡ଼ିଲାଣି। ତ ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ପିଆଜ ପକେଇବା।
ଏବେ ଆମେ
ପିଆଜଟା ପାଚି ସାରିଲା ପରେ ସେଥିରେ ପକେଇବା ଟମାଟର। ହଁ।
ଆଜ୍ଞା, ଟିକେ ଏବେ ଲୁଣ ପକେଇବା ପିଆଜ ସିଝିବା ପାଇଁ।
ଅଳ୍ପ ଟିକେ ଲୁଣ ପକେଇବା, ପିଆଜ ଯେମିତି ସିଝିଯିବ।
ପିଆଜଟା ଭଲସେ ହେଇସାରିଲାଣି। ଆଉ ଟମାଟୋ ପକେଇବା।
ପୁଣି ଟମାଟୋ ଯେତେବେଳେ ଟିକେ ପୁରା ନରମ ହେଇ ଆସିବ, ଭଲ କରି ମିଶିଲା ଭଳି, ତାପରେ ଆମେ ସେଥିରେ ଅଦା ରସୁଣ
ପକେଇବା।
ହଳଦୀ ଆଉ ଲଙ୍କା ପଡି ସାରିଲା ପରେ ଭାଉଜ, ଆଉ କିଛି ଆମର ଯୋଉ ଗୁଣ୍ଡ ଅଛି, ଗୁଣ୍ଡ ଜିରା, ଗୁଣ୍ଡ ଧନିଆ
ଜିରା, ଧନିଆ, ଧନିଆ ଗୁଣ୍ଡ।
ଠିକ ଅଛି। ଅଧା ଚାମଚର ଆମେ ଏଥିରେ ପକେଇଲୁ ଧନିଆ ଗୁଣ୍ଡ, ତାପରେ ଅଧା ଚାମଚ ପକେଇବୁ ଆମେ ଏଥିରେ ଜିରା ଗୁଣ୍ଡ। ଯେତିକି ଧନିଆ ସେତିକି ଆମେ ସରି ଜିରା ପକେଇଲେ।
ମସଲା ଆମର ଦେଖନ୍ତୁ ବଢ଼ିଆ କରି କଷି ହେଲାଣି ଏବଂ ଧୀରେ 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 ଫୁଟି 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 ତେଲ ବି କଡ଼ ଛାଡ଼ିଲାଣି। ଏବେ ଆମେ ଏଥିରେ କ'ଣ କରିବା ଭାଉଜ?
ଭଜା ଯାଇଥିବା ସାରୁ ଆଉ ଦେଶୀ ଆଳୁ ଆଉ ଚୁଙ୍ଗୁଡ଼ି ଭଜା ଦିଟାକ ଏକାଠି ପକେଇଦେବା।
ସବୁ ତ ପକେଇଦେବା। ଆଉ ଡେରି କାଇଁ କରୁଛ? ପକା ପକା, ଜଲ୍ଦି ପକା। ବାସ୍, କିଛି ସମୟ ପାଇଁ ଆକୁ ଆମେ ଘୋଡ଼େଇ ଦେବା ଆଉ ତାପରେ ଯାଇକି ପାଣି ଦେଇକି ଆମେ ତାକୁ ପୁଣି ଥରେ କିଛି ସମୟ ପାଇଁ ଛାଡ଼ିଦେବା। ଭାଉଜ, ଇଏ ଧୂଆଁ ତ ପୁରା କାଳେ ମୋରି ଭଳିଆ ଖେଳେଇ ଖେଳେଇକି ବାହାରୁଛି ପୁରା। ଦେଖିଲ ଟିକେ ହେଇଗଲା କି?
ଆଜ୍ଞା, ଦେଖିବା।
ବାহ, ବଢ଼ିଆ ଫୁଟି ଆସିଛି ତ। ବାସ୍ନା ବଢ଼ିଆ ଆସିଲାଣି।
ଏବେ ପ୍ରାୟ ସିଝିଗଲାଣି।
ହଁ ହଁ
ଆଉ ଏବେ ଟିକେ କାଜୁ ପେଷ୍ଟ ଦେଇଦେବା।
କାଜୁ ପେଷ୍ଟ ଦେବା?
ଆଜ୍ଞା।
କାଜୁ ପେଷ୍ଟ ବର୍ତ୍ତମାନ ପକେଇବା। କେତେ, ଏତିକି?
ଆଜ୍ଞା।
କାଜୁ ପେଷ୍ଟ ଦେଲେ ହାଲକା ଟିକେ ମିଠାଳିଆ ବି ଲାଗିବ ନାଇଁ, ଭଲ ଟେଷ୍ଟ ଲାଗିବ, କ୍ରିମି କ୍ରିମି ଲାଗିବ। ତାହେଲେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ପକେଇ ସାରିଛେ ଏବଂ ତାପରେ ପରେ ଆମେ ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ପକେଇବା। ଓକେ?
ଆଜ୍ଞା।
ସମୟ ଆସିଯାଇଛି ଏବେ ଚାଖିବା ପାଇଁ ଚିଙ୍ଗୁଡ଼ି ସାରୁ ଘାଣ୍ଟ। ଦେବେ ଅନୁ ଭାଉଜ। ବାহ, ବଢ଼ିଆ ହେଇଛି। ମୁଁ କହୁଥିଲି ଆଜ୍ଞା, ୟାକୁ ଆପଣ ରୁଟି ହେଇଯାଉ, ଭାତ ହେଇଯାଉ, ମୋ ଭଳିଆ ପିଲା ଯେ ଖାଲି ବି ଖାଇଦେବେ ଖାଇଦେବେ।
ସବୁଥିରେ ଖାଇ ହବ ଏଇଟା।
ସବୁଥିରେ ଖାଇ ହେଇଯିବ। ବହୁତ ହି ସୁନ୍ଦର ପ୍ରସ୍ତୁତି ହେଇଛି। ବହୁତ ବଢ଼ିଆ ସ୍ୱାଦ ଅଛି। ଆମେ ଚିଙ୍ଗୁଡ଼ିରେ ଲୁଣ ପକେଇଥିଲେ, ସାରୁ ଭାଜିଲା ସମୟରେ ଲୁଣ ପକେଇଥିଲେ ଟିକେ ଅଧିକ, ସେଥିପାଇଁ ଏ ଯେଉଁ କଷା କରିଥିଲୁ ଏଥିରେ ଆମେ ଲୁଣ ପକେଇନୁ। ଲୁଣ ପୁରାପୁରି ବାଲାନ୍ସ ଅଛି। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକେଇ ପାରିବେ। ମୁଁ ଚାହିଁବି ତମେ ବି ଟିକେ ଟେଷ୍ଟ କର। ଚିଙ୍ଗୁଡ଼ି ସାରୁ ଘାଣ୍ଟ କେମିତି ପ୍ରସ୍ତୁତି ହେଇଛି ତା ବିଷୟରେ ମୁଁ ଆପଣଙ୍କୁ କହିଦିଏ କେମିତି ହେଲା। ଆଗେ ଆମେ ଭଲ କିଣି ଚିଙ୍ଗୁଡ଼ି ନେଲୁ, ସେଇଥିରେ ଲୁଣ ହଳଦୀ ପକେଇ ଗୋଳେଇକି ରଖିଥିଲୁ। ଗରମ ତେଲ କଲୁ, ସୋରିଷ ତେଲ ପକେଇ ସାରିଲା ପରେ ସେଇଥିରେ ଚିଙ୍ଗୁଡ଼ିକୁ ଆଗେ ଭାଜିକି ରଖିଦେଲୁ। ତାପରେ ସାରୁ ଆଉ ମାଟି ଆଳୁ ଯେଉଁଟା ଆମେ ବ୍ୟବହାର କରୁଛୁ, ଆଗେ ଟିକେ ତେଲ ପକେଇଲୁ, ଫୁଟଣ ପକେଇଲୁ ଆଉ ମାଟି ଆଳୁ ସାରୁ ପକେଇକି ଲାଳ ଅଂଶ କଟିଲା ପର୍ଯ୍ୟନ୍ତ ତାକୁ ଭାଜିଦେଲୁ। ବାହାର କରିସାରିଲା ପରେ ପୁଣି ଥରେ ସୋରିଷ ତେଲ 2ରୁ 3 ଚାମଚ ପକେଇଲୁ। ସେଇଥିରେ ଆମେ ପକେଇଲୁ କଟା ହେଇଥିବା ପିଆଜ। ପିଆଜ ଭାଜି ସାରିଲା ପରେ ସେଥିରେ ପକେଇଲୁ ଟମାଟର। ଆଉ ଟମାଟର ଯେତେବେଳେ ଭଲ କରି ପିଆଜ ସହିତ ମିଶିଗଲା, ମିଶାଇଲା ପରେ ସେଥିରେ ଆମେ ପକେଇଦେଲୁ ଅଦା ଆଉ ରସୁଣ ପେଷ୍ଟ। ଯେତେବେଳେ ଭଲ କିଣି ଜାରି ହେଇଗଲା, ସେଇଥିରେ ଆମେ ଟିକେ ପକେଇଲୁ ବଟା ହଳଦୀ ଆଉ ବଟା ଲଙ୍କା। କଷି କଷି ସାରିଲା ପରେ ସେଇଥିରେ ଚିଙ୍ଗୁଡ଼ି ଏବଂ ଭଜା ହେଇଥିବା ସାରୁ ଏବଂ ମାଟି ଆଳୁ ପକେଇଲୁ। ଭଲ କିଣି ଆଗେ ମିଶେଇ ଦେଲୁ, କଷି କଷି ଦେଲୁ ଆଉ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେଲୁ। ଯେତେବେଳେ ହାଲକା ଟିକେ ଜାରି ହେଇଗଲା, ସେଇଥିରେ ପକେଇଲୁ ପୁଣି ଥରେ ଅଳ୍ପ ଟିକେ ପାଣି। ଯେତେବେଳେ ପାଣି ଭଲସେ ପିଇ ଆସିଲା, ମରି ଆସିଲା, ସେଇଥିରେ ଆମେ ପକେଇଦେଲୁ କାଜୁ ପେଷ୍ଟ। ତାପରେ ଗୋଳେଇକି ପୁଣି ଥରେ ରଖିଦେଲୁ। ରଖି ସାରିଲା ପରେ ସେଥିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର କାଟିକି ପକେଇଦେଲୁ। ହେଇଗଲା ପ୍ରସ୍ତୁତି ଚିଙ୍ଗୁଡ଼ି ଆଉ ସାରୁ ମାଟି ଆଳୁ ଘାଣ୍ଟ।